ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ପଶ୍ଚିମ ଦ୍ୱାର ଅଞ୍ଚଳରେ ଦ୍ରୁତ ଗତିରେ ଚାଲୁଛି। ସେହି ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି, କିନ୍ତୁ ଭାଙ୍ଗି ଯାଉଥିବା ନଳାକୁ ତିଆରି କରାଯାଉନାହିଁ। ଫଳରେ ନଳା ପାଣି ରାସ୍ତାରେ ଭାସୁଛି। ବିଶେଷ କରି ବାସେଳି ସାହି ବାସିନ୍ଦା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ସେବାୟତମାନେ ନଳା ପାଣି ଡେଇଁ ଶ୍ରୀମନ୍ଦିର ଭିତରକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ସେବାୟତ। ବାସେଳି ଠାକୁରାଣୀ ମନ୍ଦିର ନିକଟରୁ ଏବଂ ପଶ୍ଚିମ ଦ୍ୱାର ସାମ୍ନାରୁ ନଳା ପାଣି ଅନବରତ ଭାସୁଥିବା ଅଭିଯୋଗ କରିଛନ୍ତି। ସେପଟେ ପଶ୍ଚିମ ଦ୍ୱାର ସାମ୍ନାରେ ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ ଫାଟିଯିବାରୁ ପାଣି ଭାସୁଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କହିଛନ୍ତି।
ଭାଙ୍ଗିବା ପାଇଁ ସରକାର ଯେତେ ତତ୍ପର ହେଉଛନ୍ତି, ଆକୁ ସୁଧାରିବା ପାଇଁ କାହିଁ ତତ୍ପର ହେଉନାହାନ୍ତି? ଦେଖିଲେ କେତେ ଦିନ ଜମାଇ ରହିଛି, ଏଇଟା କାଲି ଟିକେ ସଫା ହେଇଛି, ଏଇଟା କେତେ ଜମାଇ ରହିଛି, କେମିତି ଯିବେ ଲୋକମାନେ? ପାଣି ଫାଣି ରହିଲା ବେଳକୁ ଆମେ ଗଲାବେଳକୁ ନଳା ପାଣି ମାଡ଼ିଯିବୁ। ଏଇଟା କାଲି ହେଇପାରେ, କିନ୍ତୁ ୟା ଆଗରୁ ସେ ଭାଙ୍ଗିବା ପରଠୁ ଏଇଟା ଭାସୁଛି, ନଳା ପାଣି, ନଳା ପାଣି, ନଳା ପାଣି ଭାସୁଛି।
ଏଠାର ଅବସ୍ଥା ଏଇ ଯେଉଁ ଭଙ୍ଗାଭଙ୍ଗି ହେଇଛି, ସେବାୟତମାନେ ଯିବାକୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୁଆଡ଼େ ଯିବ ଖାଲି ନଳା ପାଣି। ବର୍ତ୍ତମାନ ମୁଁ ଆମ ସାହି ବାଟେ ଦେଇକି ଆଇଲି, ଗାଣ୍ଡା ଚଉରା ଛକ ପୁରା ନଳା ପାଣି, ଏପଟେ ବାସିଣୀଙ୍କ ରାସ୍ତା ପୁରା ନଳା ପାଣି, ଏପଟ ଆମର ବଜନ୍ତ୍ରୀ ଗଳି ପୁରା ନଳା ପାଣି। ଯେଉଁମାନେ ଯାଉଛନ୍ତି ନଳା ପାଣି ମାଡ଼ିକିରି ହିଁ ଜଗନ୍ନାଥଙ୍କ ସେବା କରୁଛନ୍ତି। ଏଇଟା ହେଉଛି ମହାପାପର କଥା।
ଏଇଟା ସାର୍ ପେଡ଼ି ପାଣି କାଲି ମାରିଲେ, ଯେଉଁ ମଇଳା ଏଇଠୁ ଉଠି ମାଟି ଉଠିଥିଲା, କାଲି ପ୍ଲଗ୍ଟା ଭାଙ୍ଗି ଦେଇଥିଲା। ମୁଁ ପ୍ଲଗ୍ କରିଥିଲି, କାଲି ମାଟି ଉଠିବା ସହିତ ପ୍ଲଗ୍ଟା ଭାଙ୍ଗି ଦେଇଛି। ଏଇନା ମୁଁ ଖୋଳୁଛି, ହେଇପାରିଲାନି। ବେକର ମେସିନ୍ ଆଇଲେ ଏଇଟା।